ସମସ୍ୟାର ତୁରନ୍ତ ସମାଧାନ ପାଇଁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ସଭାଗୃହଠାରେ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମିଳିତ ଅଭିଯୋଗ ଜନଶୁଣାଣୀରେ ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣୀରେ ସାଧାରଣ ଲୋକଙ୍କ ସମସ୍ୟାକୁ ଯାଜପୁର ଜିଲ୍ଲାପାଳ ସିଧାସଳଖ ଶୁଣି ତାର ସମାଧାନ କରୁଥିବାର ମଧ୍ୟ ଦେଖାଯାଇଥିଲା। ଏହି ଜନଶୁଣାଣୀରେ ମୋଟ 70ରୁ ଅଧିକ ନିଜ ନିଜର ସମସ୍ୟା ଜଣାଇଥିଲେ। କଳିଙ୍ଗନଗର ନୂତନ ଭାବେ ହୋଇଥିବା ସାନବୀରା କାରଖାନାରେ ଜମି ଅଧିଗ୍ରହଣ କରିଛି, କିନ୍ତୁ ଜନସାଧାରଣଙ୍କୁ ଟଙ୍କା ଦେଇନଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଥିଲେ। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ୟଶ ପ୍ରତାପ ଶ୍ରୀମଲ, ଅତିରିକ୍ତ ଜିଲ୍ଲାପାଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଜିଲ୍ଲାର ଅନେକ ବିଭାଗର ଉପରିସ୍ଥ ଅଧିକାରୀ, ବିଡିଓ ଓ ବ୍ଲକର ସମସ୍ତ ବିଭାଗର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଯଦି ରେ ଆଜି ମଣ୍ଡେ ପବ୍ଲିକ ଗ୍ରିଭାନ୍ସ ଯେଉଁ ଆମେ ଶୁଣାଣି କରିଥିଲୁ, ଜନଶୁଣାଣି କରିଥିଲୁ, 70ଟା କେସ୍ ଆମେ ଟେକଅପ୍ କଲୁ। ମୋଷ୍ଟଲି ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ଥିଲା, ମେଡ଼ିକାଲ ରିଲେଟେଡ୍ ଗ୍ରିଭାନ୍ସ ଥିଲା। ତାର ତ୍ୱରିତ ସମାଧାନ ଆମେ କରିଛୁ। ଆଉ କିଛିଟା ଡାକ୍ତରଙ୍କ ରେକମେଣ୍ଡେସନ୍ ପରେ ମୋବିଲିଟି ଆଉ ଡାଏଟ୍ ସପୋର୍ଟ ବାବଦକୁ ଯେଉଁମାନେ କ୍ୟାନ୍ସର, CKD patient ଆଉ ଯେଉଁମାନେ ଆକ୍ୟୁଟ୍ ଲିଭର ସିରୋସିସ୍ରେ ଥିଲେ, ଏଭଳିଆ କେସ୍ରେ ଆମେ କିଛିଟା ମେଡ଼ିକାଲ ସପୋର୍ଟ ଦେଇଛୁ ଅଣ୍ଡର CMRF। ବାକି କିଛିଟା କମ୍ୟୁନିଟି ରିଲେଟେଡ୍ ଗ୍ରିଭାନ୍ସ ଥିଲା, ସେଗୁଡ଼ାକ ବିଭାଗୀୟ ଅଧିକାରୀମାନଙ୍କୁ ଦିଆହେଇଛି। ଆଉ ବିଭାଗୀୟ ଅଧିକାରୀମାନଙ୍କୁ ଏହା କୁହାହେଇଛି କି ପ୍ରତି ଗ୍ରିଭାନ୍ସଟା ଯେଉଁ ଜାଗାରେ ହେଲା, ତାର ନେକ୍ସଟ ଗ୍ରିଭାନ୍ସେସ୍ ବେଳକୁ ତାର ଗୋଟେ କମ୍ପ୍ଲାଏନ୍ସ ଦେବେ। ଯେଉଁମାନେ ଭଲ ଗ୍ରିଭାନ୍ସ ଡିସ୍ପୋଜାଲ୍ ହେଇଥିବେ, very important critical grievances disposal କରିଥିବେ, ପ୍ରତି ଗ୍ରିଭାନ୍ସ ଡେରେ ଆମେ ଦୁଇ ତିନି ଜଣଙ୍କୁ ଆପ୍ରିସିଏସନ୍ ବି କରିବା in front of everybody, so that ଟିକେ ମୋଟିଭେସନ୍ ହେବ, and will send a appreciation note, so that କି ସମସ୍ତେ ଟିକେ ନିଜ ଭିତରେ ନିଜମାନଙ୍କୁ ମୋଟିଭେଟ୍ କରିକି ଗ୍ରିଭାନ୍ସ ଡିସ୍ପୋଜାଲ୍ କରିବେ, ଟିକେ ଭଲ ଫ୍ରୁଟଫୁଲ୍ ଆମକୁ ରେଜଲ୍ଟ ମିଳିବ।
ଆମର ଜମି ଅଛି ଆଉ ଆମ କଥା କେହି ଶୁଣୁନାହାନ୍ତି। ଆମେ ସମସ୍ତଙ୍କୁ ଜଣାଉଛୁ, ଆଜି ବି ସାର୍ମାନଙ୍କୁ ଏଠି ଜଣେଇନୁ। ଆଉ ସେ ଯଦି ପଦକ୍ଷେପ କିଛି ନ ନିଅନ୍ତି, ଆମେ ବାଧ୍ୟ ହୋଇକି ଆମ ଛୁଆ ପିଲା ସହ ଆମେ ଯାଇକି ଆନ୍ଦୋଳନରେ ବସିବୁ। ଆଉ କମ୍ପାନୀ ସନିବିରା ନେଇ ଜନଶୁଣାଣି ପୂର୍ବରୁ କହିଲେ ଯେ ହଁ, ତୁମକୁ ଜମି ପଇସା ମିଳିବ। ଏବେ ଆମେ ଗଲାବେଳକୁ ଏବେ ଆମ କଥା କେହି ଶୁଣୁନାହାନ୍ତି ଆଉ କି ଆମ ଦୁଃଖ କେହି ବୁଝୁନାହାନ୍ତି। ବାଧ୍ୟ ହୋଇକି ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
Bureau report, Biswabani live.